ହ୍ୟାଲୋ, ହାଏ, ନମସ୍କାର ପ୍ରିୟ ବନ୍ଧୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚଉତିଶା ରୀତିରେ ମଜାଳିଆ ଢଗଢମାଳିର ପ୍ରଶ୍ନ ଉତ୍ତର ଦ୍ୱିତୀୟ ଭାଗ। ଆଜିର ପ୍ରଥମ ପ୍ରଶ୍ନ। ନୁହେଁ ମାନ୍ୟ ସେଉ ବସେ ମୁଣ୍ଡର, ଷଢ଼ ପାଦ ବହି ନୁହେଁ ଭ୍ରମର, ନୁହେଁ ବାଘ ସିଂହ ପିଏ ରକତ, ଡିମ୍ବ ଦିଏ କିନ୍ତୁ ପକ୍ଷୀ ନୁହେଁ ତ। ଦ୍ୱିତୀୟ ନମ୍ବର ପ୍ରଶ୍ନ। ପିଲାଟି ଦିନରୁ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି, କାହା ଘରେ କେବେ ସେ ତରକାରୀ? 3 ନମ୍ବର ପ୍ରଶ୍ନ। ଫଳଯାକ ଗୋଟା ଗୋଟା, ଫଳଯାକ ଛୋଟ ଛୋଟ, ଲାଗେ ଖଟା ମିଠା, ପତ୍ରଯାକ ଚେକା ଚେକା, ଗଛ ଯାକ କଣ୍ଟା। 4 ନମ୍ବର ପ୍ରଶ୍ନ। ବରଷକୁ ଥରେ ଖାଏ, ମୁହଁ ମାଡ଼ି ପଡ଼ିଥାଏ। 5 ନମ୍ବର ପ୍ରଶ୍ନ। ଭଲା କାଳିଗାଈ ଭଲାରେ, 16 17 କବାଟ ଫିଟାଇ ରତଧାନି ଖାଇ ଗଲାରେ। 6 ନମ୍ବର ପ୍ରଶ୍ନ। ମହାସାଗରରେ ଜଳ ନାହିଁ, ବଣ ଅଛି ଗୋଟେ ଗଛ ନାହିଁ, ହଜାର ହଜାର ପାହାଡ଼ ରହିଛି, ତା ଦେହରେ ପଥର ଗୋଟେ ନାହିଁ। 7 ନମ୍ବର ପ୍ରଶ୍ନ। ଯାହାକୁ ଜୀବ ମାରନ୍ତି ଗିଳି, ସିଏ ଗିଳି ଦିଏ ସବୁଙ୍କୁ ବଳି। 8 ନମ୍ବର ପ୍ରଶ୍ନ। ରାତି ଚେପଟା ଦିବସ ଗୋଟା। 9। ଲମ୍ବା ଲମ୍ବା ଗୋଡ଼ ଗୁଡ଼ିକ ବଗ ସେତ ନୁହେଁ, ଗୋରୁ ମଣିଷ ରକତ ପିଏ, ବାଘ ସେତ ନୁହେଁ, ରାତି ଅଧରେ ବଇଁଶୀ ଫୁଙ୍କେ, କୃଷ୍ଣ ସେତ ନୁହେଁ, ବୃଷଭ ପିଠି ଉପରେ ବସେ, ଶିବ ସେତ ନୁହେଁ। 10 ନମ୍ବର ପ୍ରଶ୍ନ। ବଣ ଜଙ୍ଗଲରେ ଥାଏ, ଛୁଇଁଲେ ଝାଉଁଳି ଯାଏ। 11 ନମ୍ବର ପ୍ରଶ୍ନ। 100 ଗୋଡ଼ ତାର 100 ପଞ୍ଜର, ବନସ୍ତ ମଧ୍ୟରେ ତାହାର ଘର, ରାଜା ପଚାରିଲେ ରାଣୀ ଗୋ, କହିଲ ଦେଖି ନାମ ତାହାର। 12 ନମ୍ବର ପ୍ରଶ୍ନ। ଶୁଣ ହେ ଜନକ ଋଷିଙ୍କ ଝିଅ, କେଉଁ ଚଢ଼େଇର ପେଟରେ ପୁଅ? 13 ନମ୍ବର ପ୍ରଶ୍ନ। ସରଗୁ ଖସିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ। 17 ନମ୍ବର ବା 14 ନମ୍ବର ପ୍ରଶ୍ନ। ହାତ ଗୋଡ଼ ନାହିଁ ତାହାର, ନାହିଁ ତାହାର ମଥା, ମଣିଷକୁ ଗିଳି ଦେଉଛି ବିଚିତ୍ର ଏ କଥା। 15 ନମ୍ବର ପ୍ରଶ୍ନ। ଖାର ନିର୍ମଳ ପାଣି ଗଙ୍ଗାଜଳ ପାଣିରେ ଖେଳୁଛି ସାପ, ସାପର ମୁଣ୍ଡରେ କଇଁ ଫୁଟିଅଛି, କହିଦେବୁ କିରେ ବାପ? 17 ନମ୍ବର 16 ନମ୍ବର ପ୍ରଶ୍ନ। ଅଷ୍ଟବକ୍ର ଖୋଳଇ ମାଟି, ଅଷ୍ଟବକ୍ର ଖୋଳଇ ମାଟି, 10 ଗୋଡ଼କୁ 6ଟି ଆଖି। ଆପଣ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅନ୍ତୁ ଏବଂ ନ ଆସିଲେ ମୋର ଉତ୍ତର ଦେଖି ଠିକ୍ ଭୁଲ ଜାଣନ୍ତୁ। ଜୟ ହିନ୍ଦ।